ରେଭେନ୍ସା ବିଶ୍ୱବିଦ୍ୟାଳୟର ବାଣିଜ୍ୟ ବିଭାଗର ପ୍ରଫେସର ସଞ୍ଜୟ କୁମାର ଶତପଥୀଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ବହୁତ ଆଡ଼ମ୍ବର ସହକାରେ କଟକ ସର୍କିଟ ହାଉସରେ ପାଳନ କରାଯାଇଥିଲା। ଉକ୍ତ ସଭାଟିକୁ ଅତି ସୁନ୍ଦର ଆଉ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ କରିଥିଲେ ରିସର୍ଚ୍ଚ ସ୍କଲାରମାନେ ଏବଂ ଏଥିରେ ଯୋଗ ଦେଇଥିଲେ ଓଡ଼ିଶାର ସୁନାମଧନ୍ୟ ଅଧ୍ୟାପକ ବୃନ୍ଦ ଏବଂ ସଭାର ମୁଖ୍ୟ ଆକର୍ଷଣ ଥିଲେ ଏସ୍ କେ କରିମୁଲ୍ଲା। ସଭାଟିକୁ ସଫଳମଣ୍ଡିତ କରିବାରେ ଅଧ୍ୟାପକ ଡକ୍ଟର ବିଶ୍ୱମୋହନ ଜେନା ସାର୍ଙ୍କ ଅବଦାନ ଅବର୍ଣ୍ଣନୀୟ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଆଲୁମିନି ଆସୋସିଏସନର ଡକ୍ଟର ସୁଭାଷ ଚନ୍ଦ୍ର ଦାସ ଓ ବିଭୁ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଥିଲେ। ରେଭେନ୍ସା ବାଣିଜ୍ୟ ବିଭାଗର ଅଧ୍ୟାପକମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ଡକ୍ଟର ପାଢ଼ୀ, ପ୍ରକାଶ ଚନ୍ଦ୍ର ପରିଡ଼ା, ଡକ୍ଟର ଯଯାତି ନାୟକ ଓ ଡକ୍ଟର ସୁଦୀପ୍ତ ଚନ୍ଦ୍ର ନନ୍ଦ। ଏଥିସହିତ 2010ରୁ 2021 ମଧ୍ୟରେ ପ୍ରଫେସର ସଞ୍ଜୟ ସାର୍ଙ୍କ ତତ୍ତ୍ୱାବଧାନରେ ଏମ୍ଫିଲ୍ ଏବଂ ପିଏଚ୍ଡି କରିଥିବା ସମସ୍ତ ସ୍କଲାରମାନେ ଉପସ୍ଥିତ ରହି ସଭାଟିକୁ ସଫଳ ରୂପାୟନ କରିଥିଲେ। ସଞ୍ଜୟ ସାର୍ଙ୍କ ଅନବଦ୍ୟ କୃତିତ୍ୱ ସମ୍ପର୍କରେ ଆଲୋକପାତ କରିବା ସହିତ ଆଗାମୀ ଦିନରେ ସାର୍ଙ୍କର ପଦାଙ୍କ ଅନୁସରଣ କରିବା ପାଇଁ ପ୍ରତିଜ୍ଞା କରିଥିଲେ। କଟକର ବିଭିନ୍ନ ସାମାଜିକ ଅନୁଷ୍ଠାନ ଲୋକସଭା, ବିଶ୍ୱକଳିଙ୍ଗ ଫାଉଣ୍ଡେସନ, ଭଏସ୍ ଫର୍ ଭଏସଲେସ୍ ଓ research scholar forum, nano publishing house ଏବଂ ହିମାଲୟ ପବ୍ଲିସିଂ ତରଫରୁ ସାର୍ଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।